2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ହେଲେ ରାଜ୍ୟ ଅର୍ଥନୀତିରେ ଗଭୀର ଚୋଟ ପକାଉଛି ପ୍ରାକୃତିକ ସଙ୍କଟ। ଦୂରଦୃଷ୍ଟି ଅଭାବରୁ ବନ୍ୟା, ବାତ୍ୟା, ମରୁଡ଼ି ମୁକାବିଲାରେ ବର୍ଷକୁ ହରାଉଛନ୍ତି ପ୍ରାୟ 25,500 କୋଟି। ବଢୁଛି ଦାଦନ, ବେକାରୀ, ଫସଲ ହାନି, ଜୀବନ ଓ ସମ୍ପତ୍ତି ହାନି। ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବ୍ୟବହାର ପରେ ବର୍ଷକୁ 5135 ମିଲିୟନ ୟୁନିଟ୍ ବଳୁଛି ବିଜୁଳି। ତଥାପି ମନଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି ବିତରକ କମ୍ପାନୀ। 10 ଘଣ୍ଟା ବଦଳରେ ମାସକୁ କଟୁଛି ହାରାହାରି 23 ଘଣ୍ଟା। 15 ଥର ବଦଳରେ 34 ଥର କଷ୍ଟ ସହୁଛନ୍ତି ଉପଭୋକ୍ତା। ବଢୁଛି ଅସନ୍ତୋଷ। ଫେବୃଆରୀ ପରେ ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ତାତି। ଦେଶର 10 ସହର ଭିତରେ ସବୁଠୁ ଆଗରେ ଓଡ଼ିଶାର ଟିଟିଲାଗଡ଼। ତାତି ଛୁଇଁଲା 38.5 ଡିଗ୍ରୀ। ଆଗକୁ ଆହୁରି ବଢ଼ିବା ଆଶଙ୍କା। 6 ମାର୍ଚ୍ଚରେ ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟ ଟଙ୍କା ଦେବେ ମୋହନ ସରକାର। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି। 31 ଯାଏ ଆବେଦନର ଶେଷ ତାରିଖ। ଆଦୌ ଟଙ୍କା ପାଇନଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାସଙ୍ଗେ ମିଳିବ ତିନିଟି କିସ୍ତି। ପଞ୍ଚାୟତ ପୌର ଦଖଲ ପାଇଁ ବଡ଼ ଲଢ଼େଇ। ବିଜେଡିକୁ ଅଡୁଆ ଗୋଷ୍ଠୀ କନ୍ଦଳ, ବିଜେପିକୁ ନେତାଙ୍କ ଥଇଥାନ ଚିନ୍ତା। ନିଜ ନିଜ ଦଳର ସଭ୍ୟ ଅନାସ୍ଥା ଆଣୁଥିବାରୁ ଛାନିଆ ହେଲେଣି ନିର୍ବାଚିତ ପ୍ରତିନିଧି। ରାଉରକେଲାରେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିର୍ବନ୍ଧରେ ଯୋଗ ଦେବାକୁ ଯାଇଥିବା ବେଳେ ବସ୍ ହେଲ୍ପର ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା। ଦୁଇ ଅଭିଯୁକ୍ତ ଅଟକ। କପି ଯାଞ୍ଚ ଆଳରେ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ। ମାନସିକ ଆଘାତ ପାଇ ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆଲୋଚନା। କଲେଜ ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ଔପଚାରିକ ମ୍ୟାଚ୍, ତଥାପି ଉଦ୍ଦୀପନା ଅଧିକ। ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ବିଜୟ ପରେ କିଏ କାହା ସହ ସେମିଫାଇନାଲ ଖେଳିବ ହେବ ସ୍ପଷ୍ଟ। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସହ ହେବ ମୁକାମୁକି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିବର୍ଷ ବନ୍ୟା ବାତ୍ୟାର ସାମ୍ନା କରିବା ଓଡ଼ିଶା ପାଇଁ କିଛି ନୂଆ କଥା ନୁହେଁ। ଜିରୋ କ୍ୟାଜୁଆଲିଟି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିରେ ଅନେକ ମାତ୍ରାରେ ସଫଳ ବି ହୋଇଛନ୍ତି। ହେଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏଥିସହ ପ୍ରାକୃତିକ ବିପର୍ଯ୍ୟୟରେ ମୋଟ ଜିଡିପିର 1.8% ହରାଉଛନ୍ତି ସରକାର।
ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଆମ ରାଜ୍ୟ ଓଡ଼ିଶା। ପ୍ରତିବର୍ଷ ମାମୁଁଘର ପରି ଆସେ ଏଠି ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ସଙ୍କଟ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାକୁ ପ୍ରତିବର୍ଷ ଅନିମନ୍ତ୍ରିତ ଅତିଥି ଭଳି ଆସୁଥିବା ଏହି ସଙ୍କଟ ପାଇଁ ରାଜ୍ୟ ସରକାର ପାଖାପାଖି 8,349 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେହିପରି ଆନୁମାନିକ 25,500 କୋଟି ଟଙ୍କା ହରାଉଛନ୍ତି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବର୍ଷ 2017 ଏବଂ 18 ପାଇଁ ମରୁଡ଼ି ଓ ଅଦିନିଆ ବର୍ଷା ବିପର୍ଯ୍ୟୟ ପାଇଁ 1343.25 କୋଟି କ୍ଷତି ହୋଇଛି ଏବଂ ଖର୍ଚ୍ଚ ହୋଇଛି 624.81 କୋଟି। ବର୍ଷ 2018 ଏବଂ 19 ପାଇଁ ବାତ୍ୟା, ବନ୍ୟା ଓ ମରୁଡ଼ି ପରି ବିପର୍ଯ୍ୟୟ ପାଇଁ କ୍ଷତି ହୋଇଛି 4008.25 କୋଟି ଓ ଖର୍ଚ୍ଚ ହୋଇଛି 1831.60 କୋଟି। 2019 ଏବଂ 20 ପାଇଁ ବାତ୍ୟା ବିପର୍ଯ୍ୟୟ ପାଇଁ 8635.01 କୋଟି କ୍ଷତି ହୋଇଥିବା ବେଳେ 3708.85 କୋଟି ଖର୍ଚ୍ଚ ହୋଇଛି। 2020-21 ବର୍ଷ ବାତ୍ୟା ବିପର୍ଯ୍ୟୟ ପାଇଁ 254.26 କୋଟି କ୍ଷତି ହୋଇଥିବା ବେଳେ 177.20 କୋଟି ଖର୍ଚ୍ଚ ହୋଇଛି।
2021-22 ବାତ୍ୟା ପାଇଁ 1235.47 କୋଟି କ୍ଷତି ହୋଇଥିବା ବେଳେ 895.97 କୋଟି ଖର୍ଚ୍ଚ ହୋଇଛି। 2022-23 ବର୍ଷ ବନ୍ୟା ବିପର୍ଯ୍ୟୟ ପାଇଁ 591.57 କୋଟି କ୍ଷତି ହୋଇଥିବା ବେଳେ 380.69 କୋଟି ଖର୍ଚ୍ଚ ହୋଇଛି। ସେହିଭଳି ବର୍ଷ 2023 ଓ 24 ପାଇଁ ବନ୍ୟା ଓ ପ୍ରବଳ ବର୍ଷା ବିପର୍ଯ୍ୟୟ ପାଇଁ 81.26 କୋଟି କ୍ଷତି ହୋଇଥିବା ବେଳେ 21.45 କୋଟି ଖର୍ଚ୍ଚ ହୋଇଛି। 2024 ଏବଂ 25 ବର୍ଷ ପାଇଁ ବାତ୍ୟା ଓ ଅଦିନିଆ ବର୍ଷା ଭଳି ବିପର୍ଯ୍ୟୟ ପାଇଁ 1016.89 କୋଟି କ୍ଷତି ହୋଇଥିବା ବେଳେ 709.23 କୋଟି ଖର୍ଚ୍ଚ ହୋଇଛି। ମୋଟ କ୍ଷତି ହୋଇଛି 17,166.43 କୋଟି। ସେହିଭଳି ଖର୍ଚ୍ଚ ହୋଇଛି 8,349.80 କୋଟି। ଅର୍ଥାତ୍ ରାଜ୍ୟ ସରକାର କେବଳ ପ୍ରାକୃତିକ ବିପର୍ଯ୍ୟୟରେ ମୋଟ ଜିଡିପିର 1.8% ହରାଇଛନ୍ତି।
କିନ୍ତୁ ସବୁ ବଜେଟରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କିଛି ଟଙ୍କା ରହିବ ହିଁ ରହିବ, ସେ ଯିଏ ବି ସରକାର ଆସନ୍ତୁ। ତାର କାରଣ ହେଉଛି ପ୍ରାକୃତିକ ବିପର୍ଯ୍ୟୟ କେଉଁ କେଉଁ ଫର୍ମରେ ଆସୁଛି। ଏଇ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ ରୋକିବା ପାଇଁ ମଧ୍ୟ ଆମ ପାଖରେ ଉଦ୍ୟମ କରାଯିବା ଉଚିତ।
ପ୍ରୋଗ୍ରାମ ବଜେଟର ଅତି କମରେ 10ରୁ 20% ପଇସା ବା ଅର୍ଥ ଆମର ବ୍ୟୟବରାଦର ଆବଶ୍ୟକତା ରହିଛି, ଯେଉଁଟାକି ଆମର କ୍ଲାଇମେଟ୍ ରେଜିଲେଣ୍ଟ ପ୍ରାକ୍ଟିସେସକୁ ଆମେ ଆଡପ୍ଟ କରିପାରିବା ଏବଂ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷତି ଗୁଡ଼ିକୁ ମଧ୍ୟ ଆମର ଭରଣା କରିପାରିବା।
ସରକାରୀ କଳର ହିସାବ ଆଖିକୁ ଦିଶୁଛି, କିନ୍ତୁ ବାସ୍ତବରେ ପ୍ରାକୃତିକ ଦୁର୍ବିପାକ ଜନିତ ସଙ୍କଟରୁ ଆହୁରି ଅନେକ କ୍ଷତି ହେଉଛି। ପ୍ରାକୃତିକ ଦୁର୍ବିପାକରୁ କ୍ଷତି, ଜୀବନ ଓ ସମ୍ପତ୍ତି ହାନି, ଫସଲ ହାନି, ଭୂପୃଷ୍ଠ ଜଳସ୍ତର ହ୍ରାସ, ମଧୁର ଜଳ ନିମ୍ନଗାମୀ, ବେକାରୀ ସମସ୍ୟା, ଦାଦନ ସମସ୍ୟାର ମୁଖ୍ୟ କାରଣ ପ୍ରାକୃତିକ ବିପର୍ଯ୍ୟୟ। ସରକାରଙ୍କର ଦୂରଦୃଷ୍ଟି ଓ ପାରଦର୍ଶିତାର ଅଭାବ ଯୋଗୁଁ ଏସବୁ ସମସ୍ୟା ଉପୁଜିଛି। ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ନାହିଁ, ତେଣୁ ପ୍ରତିବର୍ଷ କ୍ଷତିର ପରିମାଣ ବଢ଼ିବାରେ ଲାଗିଛି।
ଆମର ଗୋଟିଏ ପରେ ଗୋଟିଏ ଚାଲିଛି। ଦୀର୍ଘମିଆଦୀ ଯୋଜନା ଆବଶ୍ୟକ, ଯେଉଁ କ୍ଷେତ୍ରରେ ଆମର ଘୋଷଣା ରହୁଛି କିନ୍ତୁ ଆମର ତଦନୁଯାୟୀ ପ୍ରସ୍ତୁତି ରହୁନି। ଆପଣ ଯଦି ସ୍ଥାୟୀ ବ୍ୟବସ୍ଥା ନ କରିବେ, କେବଳ ବାତ୍ୟା ପରବର୍ତ୍ତୀ ବା ବନ୍ୟା ପରବର୍ତ୍ତୀ ଯୋଜନା ଆପଣ କରିବେ, ସେଥିରେ ଆପଣ କେବଳ ବ୍ୟୟ ଅଧିକ ହେବ, ଫଳ କମ୍ ମିଳିବ।
ବଜେଟକୁ ଆଇଡେଣ୍ଟିଫାଇ କରିବା ପାଇଁ ବର୍ତ୍ତମାନ ସିଷ୍ଟମ ଅନୁସାରେ ବଜେଟାରୀ ଟ୍ୟାଗିଂ କରାଯାଉଛି। ଆଉ ଏ ଟ୍ୟାଗିଂକୁ ନେଇକରି କେତେ ଏକ୍ସପେଣ୍ଡିଚର ହେଇଛି କ୍ଲାଇମେଟ୍ ରିଲେଟେଡ୍ ଇସ୍ୟୁଜରେ, ଆଉ କେତେ ଏକ୍ସପେଣ୍ଡିଚର ହେବା କଥା, କେମିତି ମନିଟରିଂ ହେବା କଥା, ସେସବୁକୁ ସେମାନେ ମନିଟରିଂ କରୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର କୌଣସି ଉତ୍ତମ ଆର୍ଥିକ ନୀତି ନାହିଁ। ଫଳରେ ରାଜ୍ୟ ଅର୍ଥନୀତିରେ ଗଭୀର ଚୋଟ ପକାଉଛି ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ସଙ୍କଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରାଦିନ ଆରମ୍ଭରୁ ଅଘୋଷିତ ବିଦ୍ୟୁତ କାଟରେ ତ୍ରାହି ତ୍ରାହି ଡାକିଲେଣି ବିଦ୍ୟୁତ ଗ୍ରାହକ। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ତା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ବିଦ୍ୟୁତ କାଟ ତ ହେଉନି, ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି।
ବିଜୁଳି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ତଥାପି କଲବଲ କରୁଛି ବିଜୁଳି କାଟ। ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଅସହ୍ୟ କଲାଣି। ଯଦି ଏବେଠୁ ଏତେ, ଆଗକୁ ଖରାଦିନେ ବିଦ୍ୟୁତ ଯୋଗାଣର ଅବସ୍ଥା କ'ଣ ନହେବ ବୋଲି ବିଦ୍ୟୁତ ଉପଭୋକ୍ତା କୁହାକୁହି ହେଲେଣି।
କହୁଛନ୍ତି ରିପେୟାରିଂ ହେଉଛି, ଏମିତି କହୁଛନ୍ତି, ତାପରେ କରେଣ୍ଟ ଭଲସେ ରହୁନି। ଏବେ ଦେଖୁଛନ୍ତି ଆଜ୍ଞା, ଏବେ ଗରମ ମାସ ହେଇଗଲାଣି, ଖରା ମାସ, ତ ଫ୍ୟାନ୍ ବି ଭଲରେ ଚାଲୁନି।
ସରକାର କହୁଛନ୍ତି ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ ବିଦ୍ୟୁତ ଉତ୍ପାଦନ 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍, ବଳକା 5135 ମିଲିୟନ ୟୁନିଟ୍। ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ, ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଏବେ ମନଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି, ଯାହା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି।
ମାନେ ଆପଣ କାଟିବେ ଅନ୍ ଆନ୍ ଆଭରେଜ ଲାଇନ୍ ମାସକୁ କାଟିବେ 23 hours and 34 times.
କି କ୍ୱାଲିଟି ବିଦ୍ୟୁତ ସେବା ଇଏ? ମାନେ ଲୋକ କାହିଁକି ଆପଣଙ୍କୁ ପଇସା, କ୍ୱାଲିଟି ପଇସା ଲୋକ ଆପଣଙ୍କୁ କାହିଁକି ଦେବେ? ମାନେ ଏବଂ ଆଜି ଲୋକଙ୍କଠାରୁ କାହିଁକି ଆପଣ ଅଧିକା ପଇସା ଆଦାୟ କରିଛନ୍ତି? ମାନେ ଆର ଉତ୍ତର କିଏ ଦେବ ବର୍ତ୍ତମାନ ଆର?
1995 ମସିହାରେ ରାଜ୍ୟ ସରକାର ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ପାଇଁ ତିନୋଟି ଘୋଷଣା କରିଥିଲେ: ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଣ, ଗୁଣାତ୍ମକ ମାନର ବିଦ୍ୟୁତ୍ ସେବା, ନିରବଚ୍ଛିନ୍ନ ସେବା ପ୍ରଦାନ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ସମ୍ଭବ ହୋଇନଥିଲା। 2019ରେ ନିୟମରେ ସଂଶୋଧନ ଅଣାଯାଇ ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାସକୁ 10 ଘଣ୍ଟା ଏବଂ 15 ଥର ବିଦ୍ୟୁତ୍ କାଟ ସହିବାକୁ ବାଧ୍ୟ କରାଗଲା। କିନ୍ତୁ ଏବେ ଯେଉଁ ହାରରେ ବିଦ୍ୟୁତ୍ କାଟ ହେଉଛି, ତାହା ଏହାଠୁ ଢେର ଅଧିକ ଏବଂ ଅସହ୍ୟ ବି ହେଲାଣି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ 2023-24 ପାଇଁ ଦେଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଜଣେ ଉପଭୋକ୍ତା 10 ଘଣ୍ଟା ବଦଳରେ ହାରାହାରି 23 ଘଣ୍ଟା ଏବଂ 15 ଥର ବଦଳରେ ହାରାହାରି 34 ଥର ବିଦ୍ୟୁତ୍ କାଟ ସହୁଛି।
ବିଦ୍ୟୁତ ଯେଉଁ ସଂସ୍କାର ଆଇନ ଅଣା ହେଇଥିଲା, କୁହାଯାଇଥିଲା ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆହେବ। ତାର 24 ବର୍ଷ ପରେ 2019ରେ କହିଲେ କ'ଣ ନା ଆମେ 10 ଘଣ୍ଟା କାଟିବୁ ଏବଂ 15 ଥର କାଟିବୁ। କିନ୍ତୁ ଆଜି କାଟୁଛନ୍ତି କେତେ? ତାହେଲେ ଆମର ଏଠି ପ୍ରଶ୍ନ ହେଉଛି, ତାହେଲେ ବିଦ୍ୟୁତ ସେବା ତ ଜମା ଆପଣଙ୍କର ଉନ୍ନତି ହୋଇନାହିଁ।
ଖୋଦ୍ ରାଜଧାନୀର ଅନେକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଛି। କିଛିଦିନ ତଳେ ଏନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ତେଣୁ ଅଘୋଷିତ ବିଦ୍ୟୁତ୍ କାଟ କେବେ ବନ୍ଦ ହେବ ଏବଂ ଉପଭୋକ୍ତା କେବେ ଉତ୍ତମ ମାନର ବିଦ୍ୟୁତ୍ ସେବା ପାଇବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଟିଟଲାଗଡ଼ରୁ ଦୀପାରାଣୀ ଶର୍ମା, ବାଲିଗୁଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଯୋଜନା ଆରମ୍ଭରେ କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏବେ ସେହି ମ୍ୟାଜିକ୍ ସଂଖ୍ୟା ସୁଭଦ୍ରା ଛୁଇଁଛି। ଏଥିସହ ଚଳିତ ବର୍ଷ ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
6 ମାର୍ଚ୍ଚରେ ଛୁଇଁବ 1 କୋଟିର ମ୍ୟାଜିକ୍ ନମ୍ବର। ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦେବେ ସରକାର। ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ରାଜ୍ୟର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ମାର୍ଚ୍ଚ 8 ତାରିଖରେ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତିର ଚାରିଟି ପର୍ଯ୍ୟାୟରେ 98,30,933 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ସୁଭଦ୍ରା ଟଙ୍କା। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ମିଳିବ ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ମୋହନ ସରକାର।
ଦେଖନ୍ତୁ, ଆମ ପାଇଁ ସୌଭାଗ୍ୟ, ଆମେ କହିଥିଲୁ କୋଟିଏ ଦବୁ, ଏବେ କୋଟିଏ ଦବା ପାଇଁ ଆମକୁ ଆମ ଗାଁର ସୁଭଦ୍ରା ମାନେ ପ୍ରସ୍ତୁତ କରିଦେଲେ।
ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ରକ୍ଷାବନ୍ଧନରେ ମହିଳା ପାଇବେ 3 କିସ୍ତି। ବିଭିନ୍ନ କାରଣରୁ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ସେମାନେ ଆଦୌ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। କହିଛନ୍ତି, ଚଳିତ ବର୍ଷ ପାଇଁ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ସମୟ ଅବଧିରେ ଆବେଦନ କଲେ ରାକ୍ଷୀ ପୂର୍ଣ୍ଣିମାରେ ଏକା ସାଙ୍ଗରେ 3ଟି କିସ୍ତିର ଟଙ୍କା ପାଇବେ।
ଆଗରୁ କୁହାହେଇଛି ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାୟର ଶେଷ ତାରିଖ। ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ 3ଟା କିସ୍ତି ପାଇବେ।
ମୋହନ ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରାକୁ କୋଟିଏ ମହିଳାଙ୍କ ପାଖରେ ପହଞ୍ଚାଇବା ଏକ ବଡ଼ ଉପଲବ୍ଧି। ଆଉ 8 ମାସରେ ଏହି ଐତିହାସିକ ସଫଳତା ପାଇଥିବାରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଆବେଦନକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ତାତି ଡରାଇବା ଆରମ୍ଭ କରିଥିଲା। ଦୀର୍ଘ 21 ବର୍ଷରେ ପ୍ରଥମ ଥର ଫେବୃଆରୀ ମାସ ପ୍ରଥମ ସପ୍ତାହରୁ 4 ଦିନ 35 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁଥିଲା। ଆଉ ଏବେ ମାର୍ଚ୍ଚ ଆରମ୍ଭରୁ ପାରଦ ଉପରମୁହାଁ ହେବା ନେଇ ଛନକା ସୃଷ୍ଟି ହୋଇଛି।
ଫେବୃଆରୀ ପରେ ଡରାଇଲା ମାର୍ଚ୍ଚ ତାତି, ପ୍ରଥମ ଦିନରୁ ଭାଙ୍ଗିଲା ରେକର୍ଡ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ପରି ମାର୍ଚ୍ଚ ମାସର ପହିଲା ଦିନର ତାତି ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ର ତାତି ଦେଶର 10 ସହର ଭିତରେ ସବୁଠାରୁ ଉପରେ ରହିଛି। ଟିଟିଲାଗଡ଼ରେ ମାର୍ଚ୍ଚ 1 ତାରିଖରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ସମେତ 3 ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଟପି ଯାଇଥିଲା।
8ଟି ଜିଲ୍ଲାର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ମାର୍ଚ୍ଚ ଦ୍ୱିତୀୟ ଦିନରେ ବି ପାରଦ ଉପରମୁହାଁ ରହିଛି। ମାର୍ଚ୍ଚ ମାସର ପ୍ରଥମରୁ ଏଭଳି ତାତିକୁ ନେଇ ଚିନ୍ତା ବଢ଼ିଛି।
ତାପମାତ୍ରା ଯେନ୍ ହିସାବରେ ବଢ଼ସି, ମାର୍ଚ୍ଚ ମାସ ହିଁ ବଢ଼ତେ ଯାଏସି ଆଉ ସର୍ବୋତ୍ତମ 50 ଡିଗ୍ରୀ ତକ ବି ବିଗତ ବର୍ଷମାନଙ୍କରେ ଯାଇଥିଲା। ଆଉ ବର୍ତ୍ତମାନ ବି ମାର୍ଚ୍ଚ ମାସ ପ୍ରାରମ୍ଭରୁ ଖରା ଅନୁଭୂତ ହେଲାନ।
ଧନ୍ଦା 11 ବଜେ ତକ୍ ଚାଲୁଛେ, ତାରପରେ ପୁରା ମାନ୍ଦା ହେ। 4-5 ବଜେ ପରେ ଯେ ଲୋକ ଘରୁ ବାହାରୁଛନ୍, ତାରପରେ ଧନ୍ଦା ଚାଲୁଛେ। ଏଛନୁ ଯଦି ଏନ୍ତା ଖରା ଲାଗି ହେଇ ବସଲାନ ବେଲେ ଆଗକେ ଆହୁରି ବି ଅସୁବିଧା ଆମକେ ହେଇପାରେ।
ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ର ଆକଳନ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ। ଏହା ସହିତ ଉପକୂଳର ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ। ଗ୍ରୀଷ୍ମ ପ୍ରବାହ ରହିଲେ ବି କାଳବୈଶାଖୀ ବର୍ଷା ସାମାନ୍ୟ ତାତିରୁ ନିସ୍ତାର ଦେଇପାରେ।
ସକାଳୁ ପ୍ରାୟ 12ଟା 1 ପର୍ଯ୍ୟନ୍ତ ଗରମ ରହିବ। ଗୋଟେ ପରେ ଟିକେ ମେଘୁଆ ପାଗ ବା ଆଂଶିକ ମେଘ ରହିବ, ଗରମ କମ୍ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣରେ ଯେମିତିକି ଟିଟଲାଗଡ଼ କାଲି ଥିଲା 38 ଥିଲା, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ ମାର୍ଚ୍ଚ ମାସର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ।
के ऊपर कोई भी सिग्निफिकेंट वेदर सिस्टम नहीं है, जिसकी वजह से अगले 7 दिन तक यानी 8 मार्च तक कोई भी जो है वेदर एक्टिविटी की संभावना नहीं है, तो ड्राई वेदर रहने की संभावना है और अगले 5 दिन तक वार्निंग भी जो है नील वार्निंग रहने की संभावना है। टेम्परेचर फोरकास्ट की बात करें तो अगले 4-5 दिन में मैक्सिमम मिनिमम टेम्परेचर में ज़्यादा बदलाव नहीं देखा जा सकने की संभावना है।
ଗତ 2 ବର୍ଷ ଅର୍ଥାତ୍ 2023 ଓ 24ରେ ଲଗାତାର ଭାବେ ବିଶ୍ୱର ଉତ୍ତପ୍ତ ବର୍ଷ ହୋଇଥିଲା। ତେଣୁ 2025ରେ ଜାନୁଆରୀ ମାସ ଅଧାରୁ ହିଁ ଶୀତ ଗାୟବ ହେବା, ଫେବୃଆରୀ ପ୍ରଥମ ସପ୍ତାହର ତାତି ରେକର୍ଡ ଭାଙ୍ଗିବା ପରେ ଏବେ ମାର୍ଚ୍ଚ ଆରମ୍ଭର ତାତି ମନରେ ଛନକା ସୃଷ୍ଟି କରିଛି। କ୍ୟାମେରା ପର୍ସନ ମନୋଜଙ୍କ ସହ ଟିଟଲାଗଡ଼ରୁ ଦୀପା ଶର୍ମା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ଗାଁରେ ଚାଲିଛି ଗଣ୍ଡଗୋଳ। ପୌର ଓ ପଞ୍ଚାୟତ ସ୍ତରରେ ନିଜ ଦଳର ନେତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣୁଛନ୍ତି ସଭ୍ୟ, ଯାହା ଛାମୁଆ ନେତାଙ୍କର ଚିନ୍ତା ବଢ଼ାଇଛି। ବିଜେଡିକୁ ଗୋଷ୍ଠୀ କନ୍ଦଳ ଅଡୁଆ ହୋଇଥିବା ବେଳେ ବିଜେପିକୁ ଘାରିଛି ନେତାଙ୍କ ଥଇଥାନ ଚିନ୍ତା। ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଉ 2 ବର୍ଷ ଥିବାବେଳେ ତୃଣମୂଳ ସ୍ତରର ଗଣ୍ଡଗୋଳ ତୁଟାଇ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଦୁଇ ଦଳ ପାଇଁ ଏବେ ବଡ଼ ଆହ୍ୱାନ ସାଜିଛି।
ଗାଁ ଦଖଲ ପାଇଁ ବଡ଼ ଲଢ଼େଇ। ବିଜେଡିକୁ ଗୋଷ୍ଠୀ କନ୍ଦଳ ଅଡୁଆ, ବିଜେପିକୁ ଥଇଥାନ ଚିନ୍ତା। ନୂଆ ସରକାର ଆସିବା ପରେ ବଦଳୁଛି ଗାଁ ଗଣିତ। ବିଜେଡିକୁ ଗୋଷ୍ଠୀ ବିବାଦ ଅଡୁଆ ସାଜିଥିବା ବେଳେ ବିଜେପିକୁ ଘାରିଛି ଥଇଥାନ ଚିନ୍ତା। ସେଥିପାଇଁ ଗୋଳିଆ ହେଉଛି ତୃଣମୂଳ ସ୍ତରର ରାଜନୀତି। ଏ ନିଆଁ ଏବେ ଗାଁରୁ ଗାଁକୁ ବ୍ୟାପିବାରେ ଲାଗିଛି। କେତେବେଳେ ବିଧାୟକଙ୍କୁ ବିରୋଧ ହେଉଛି ତ ଆଉ କେତେବେଳେ ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ। ଜନପ୍ରତିନିଧିମାନେ ଧାରଣାରେ ବି ବସୁଛନ୍ତି। ମାହାଙ୍ଗା, ଟିଟଲାଗଡ଼, ବ୍ରଜରାଜନଗର, ବସ୍ତା ଏଭଳି ଅନେକ ନିର୍ବାଚନ ମଣ୍ଡଳୀରେ ସମାନ ସମସ୍ୟା। ଆସନ୍ତୁ ନଜର ପକାଇବା ବିବାଦର ତାଲିକା ଉପରେ। ବ୍ରଜରାଜନଗର, ଅନାସ୍ଥା ଭୋଟରେ ହାରି ପଦ ହରାଇଛନ୍ତି ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ। ବସ୍ତା, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପଦକୁ ନେଇ ପାଟିତୁଣ୍ଡ ହୋଇଛି। ଯାଜପୁର, କୋରେଇ ପଞ୍ଚାୟତ ସମିତି ବୈଠକରେ ବିଡିଓ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଉତ୍ତେଜନା। ବିଞ୍ଝାରପୁର ପଞ୍ଚାୟତ ସମିତି ବୈଠକରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଓ ସାଂସଦଙ୍କ ପ୍ରତିନିଧି। ଟିଟିଲାଗଡ଼, ପିସି ଅଭିଯୋଗ ଆଣି ବ୍ଲକ ଅଧ୍ୟକ୍ଷା ଧାରଣାରେ ବସିଥିବା ବେଳେ ସଂଯୁକ୍ତା ନାୟକଙ୍କ ବିରୋଧରେ ଅନାସ୍ଥା ଲୋଡ଼ିଛନ୍ତି ବିଜେପି ସମର୍ଥିତ ସଭ୍ୟ। ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କ ଯୋଗୁଁ ଉନ୍ନୟନ ପାଣ୍ଠି ଖର୍ଚ୍ଚ ହୋଇପାରୁନଥିବା ବ୍ଲକ ଅଧ୍ୟକ୍ଷାଙ୍କ ଅଭିଯୋଗ। ଗାଁ ଗାଁରେ ଚାଲିଥିବା ଏହି ଛକାପଞ୍ଚାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି।
ଆପଣ ଭାରତବର୍ଷରେ କୌଣସି ଗୋଟିଏ ରାଜନୈତିକ ସଂଗଠନର ନାଁ କୁହନ୍ତୁ ଯେଉଁଠି ମତ ପାର୍ଥକ୍ୟ ନଥାଏ। ଏଇଟା ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ସବୁ ଚାଲିଛି। ତେଣୁ ମତ ପାର୍ଥକ୍ୟ ହୁଏ, କିନ୍ତୁ ସେ ମତ ପାର୍ଥକ୍ୟ ଭିତରେ ମଧ୍ୟ ଦଳ ତାର ଏକତା ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼େ।
କାହିଁକିନା 2024 ମସିହାରେ ଯେଉଁ ଆକଳନ କରିଥିଲେ ଯେ ଆମେ ପୋଛିକି ନେଇଯିବୁ ଏବଂ 123 ବଦଳରେ 147 ସିଟ୍ ପାଇବୁ, ସେଭଳିଆ ଆସ୍ଫାଳନ କରିଥିଲେ ଏବଂ ଲୋକ ତାହା ପ୍ରମାଣିତ କରେଇଲେ, କେତେ ସେ ନେଲେ ପ୍ରମାଣିତ କରେଇଲେ। ଏବଂ ବହୁ ରାଜନୀତିକ ନେତା ତାଙ୍କର କହୁଥିଲେ ଆମେ ରାଜନୀତି ଛାଡ଼ିଦେବୁ ଯେଉଁମାନେ କହୁଥିଲେ ସେମାନେ ଏବେ ରାଜନୀତି ଛାଡ଼ିଛନ୍ତି ନା ରାଜନୀତି ଅଛନ୍ତି, ତାହା ଓଡ଼ିଶା ଲୋକ ବୁଝିବେ।
ସେପଟେ କ୍ଷମତାରୁ ଯିବା ପରେ ଗାଁର ନେତା ବିରୋଧୀ ଦଳରେ ରହିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ବିଜେଡି ଗଡ଼ ଭାଙ୍ଗିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ପାଇଁ ମଧ୍ୟ ଗାଁ ଭୋଟକୁ ମ୍ୟାନେଜ କରିବା ବଡ଼ ଆହ୍ୱାନ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇନା ବିଜେଡ଼ିର କର୍ମୀମାନେ ତଳ ସ୍ତରରେ ସେମାନେ ବି ଦେଖୁଛନ୍ତି ଯେ ଶାସକ ଦଳ ସହିତ ରହିବାଟା ତାଙ୍କ ପାଇଁ ଭଲ। ଯେହେତୁ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ସେଠି ରହିକି ଆଉ କିଛି ଆଗକୁ ହେବାର ନାହିଁ ଅବିକା ଅନ୍ତତଃ 5 ବର୍ଷ।
ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଉ 2 ବର୍ଷ ହେଲେ ତୃଣମୂଳ ସ୍ତରର ଗଣ୍ଡଗୋଳକୁ ତୁଟାଇ ସଂଗଠନକୁ ପ୍ରସ୍ତୁତ କରିବା ଦୁଇ ଦଳ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଅଜୟଙ୍କ ସହ ସିମ୍ପଲ ନାୟକଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଚାନ୍ଦିପୋଷ ଅଞ୍ଚଳରୁ ଆସୁଛି ଏମିତି ଏକ ଲୋମଟାଙ୍କୁରା ଖବର, ଯାହା ଆପଣଙ୍କୁ ହୁଏତ ଲଜ୍ଜାରେ ଆପଣଙ୍କ ମୁଣ୍ଡକୁ ମଧ୍ୟ ନୁଆଇ ଦେବ। କାରଣ ସୈତାନ ମାନେ ଶିଶୁକୁ ମଧ୍ୟ ଛାଡ଼ି ନାହାନ୍ତି, ଯୋଉଠି 7 ବର୍ଷର ଶିଶୁ ବି ବଳି ପଡ଼ିଯାଇଛି। ଏମିତି ଏକ ଲୋମଟାଙ୍କୁରା କାହାଣୀ ଦେଖିବା, ଯାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ବର୍ବର, ଜଘନ୍ୟ, ଲଜ୍ଜାଜନକ। ଅମଣିଷ ପାଲଟିଗଲା ବସ୍ ହେଲ୍ପର। ଅସହାୟତାର ସୁଯୋଗ ନେଇ ମାତ୍ର 6 ବର୍ଷର ନିଷ୍ପାପ ଶିଶୁକୁ ପିଶାଚ ହେଲ୍ପର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କୁନି ଝିଅଟିର ଡାକ୍ତରୀ ମାଇନା କରାଯିବା ସହ ହସ୍ପିଟାଲରେ ତାର ଚିକିତ୍ସା ଚାଲିଛି। ଏହି ଖବର ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶନିବାର ସନ୍ଧ୍ୟା ପ୍ରାୟ 5ଟା, ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ଚାନ୍ଦିପୋଷକୁ ଏକ ନିର୍ବନ୍ଧକୁ ବସ୍ ଯୋଗେ ଆସିଥିଲେ ପରିବାର। ପରିବାର ସହ ସମ୍ପର୍କୀୟଙ୍କ ନିର୍ବନ୍ଧରେ ସାମିଲ ହେବାକୁ ଯାଇଥିଲା ନିଷ୍ପାପ ଶିଶୁକନ୍ୟା। ହେଲେ ପରିବାର ଲୋକ ବ୍ୟସ୍ତ ଥିବାବେଳେ ବସ୍ ହେଲ୍ପରର ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଅଭିଯୁକ୍ତ ଜଣକ ନାବାଳିକାକୁ ଜୋର ଜବରଦସ୍ତ ଏକ ପରିତ୍ୟକ୍ତ ଗୃହକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଚିତ୍କାର କରିବାରୁ ପହଞ୍ଚି ଯାଇଥିଲେ ପରିବାର ଲୋକ। ତେବେ ଏନେଇ ଚାନ୍ଦିପୋଷ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ଆକ୍ଚୁଆଲି ଆଲିଗେସନ ଦେଇଛନ୍ତି ରେପ୍ କେସ୍ ବୁଝିଲେ କି? ହଁ, କିନ୍ତୁ ସେଟା ଯାହା ଇନଭେଷ୍ଟିଗେସନ ମେଡିକାଲ ହେଲା ପରେ ଯାଇକି ଯାହା ଜଣା ପଡିବ। ଆଉ ଏମାନେ ଆସିଥିଲେ ବନ୍ଧମୁଣ୍ଡାରୁ ଆସିଥିଲେ ଆମର ଏଇ ଚାନ୍ଦିପୋଷରେ। ଆକ୍ଚୁଆଲି ତାଙ୍କର ଗୋଟେ ଏନଗେଜମେଣ୍ଟରେ ଆସିଥିଲେ। ତ ସେଇ ଏନଗେଜମେଣ୍ଟରେ ଆସିଥିଲେ, ସେ ପିଲା ବି ସେଇ ବସରେ ଆସିଥିଲା। ସେ ବସର ହେଲ୍ପର ଏଇଆ କରିଛି ବୋଲିକି ସେ ଦେଇଛନ୍ତି।
ଏହି ଲଜ୍ଜାଜନକ ଘଟଣା ପୁଣି ଥରେ ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର, କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀକ୍ଷାରେ କପି ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସିସିଟିଭି ଲଗାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡ୍ ବୁଲୁଛନ୍ତି। ହେଲେ କପି ଯାଞ୍ଚ ଆଳରେ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଜଣେ ଯୁକ୍ତ 2 ଛାତ୍ରୀ ଜୀବନ ହାରି ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ।
କପି ଯାଞ୍ଚ ଆଳରେ ଅସଦାଚରଣ ଅଭିଯୋଗ, ଜୀବନ ହାରିଦେଲେ ଯୁକ୍ତ 2 ଛାତ୍ରୀ। ପରୀକ୍ଷାକୁ ସ୍ୱଚ୍ଛତାର ସହ ସାରିବାକୁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା କିଛି ଅସାଧୁ ବ୍ୟକ୍ତିଙ୍କ ଭୁଲ କଳଙ୍କ ବୋଳିଛି। ଯୁକ୍ତ 2 ପରୀକ୍ଷା ବେଳେ କପି ଯାଞ୍ଚ ଆଳରେ ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିବା ଯୋଗୁଁ ସେ ଆତ୍ମହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଆସିଛି ଏହି ସଙ୍ଗୀନ ଅଭିଯୋଗ।
ବହୁତ ଟେନସନରେ ସେ ଥିଲା, ପୁରା ବିଲକୁଲ ଖାଉନଥିଲା ପିଉନଥିଲା। ତ ତାପରେ ତାକୁ ମୁଁ ଯାଇଥିଲି ପଟ୍ଟାମୁଣ୍ଡାଇ ଭାରତ ଗ୍ୟାସକୁ, ଆସିଲା ବେଳକୁ ତାର ରସି ଲଗେଇ ଦେଇଛି। ମୁଁ କଲିମ ବାଲି ଯେତେ ମାରିଲା ବେଳୁ ଆଉ ଖୋଲୁନି।
ଅଭିଯୋଗ ଅନୁସାରେ ଗତ 19 ତାରିଖରେ ପରୀକ୍ଷା ହଲ୍ରୁ ଛାତ୍ରୀଙ୍କୁ କମନ ରୁମ୍କୁ ଡାକି ଆଣିଥିଲେ ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକ। କପି ଯାଞ୍ଚର ଆଳ ଦେଖାଇ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଘରକୁ ଫେରି ପୁରା ଘଟଣା ମାକୁ ଜଣାଇଥିଲେ। ସେହି ଦିନଠୁ ଗୁମସୁମ ରହୁଥିବା ଝିଅ ଗତ 24 ତାରିଖରେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷ।
ମୋତେ ବାହାରକୁ ଆଣିଲେ, ଆଣିକିରି ମୋତେ ଚେକ୍ କଲେ। ମୁଁ ବାହାରେ ଆସି କହିଲି କି ଆଉ ମୋତେ କାହିଁକି ତୁମେ ଚେକ୍ କରୁଛ, ଆଉ ମୋତେ କମନ୍ ରୁମ୍ ନିଅ। ମୋତେ ଖରାପ ଲାଗୁଥିଲା, ସବୁ ଜେଣ୍ଟସ୍ ମାନେ ଥିଲେ। ଆଉ ତୁ କମନ୍ ରୁମ୍ରେ କହୁଛୁ, ତୋତେ ଲାଜ ମାଡ଼ୁନି? ଆଉ ତୋ ଖାତାରେ ଗୋଲ ବୁଲେଇ, ମୁଁ ତାକୁ ଏମିତି ଧମକେଇଲି। ଧମକେଇ ସାରିଲା ପରେ ମୋ ଝିଅ ପରୀକ୍ଷା ବିଲକୁଲ ଦେଲେ ନା।
ଆମର ଯେଉଁ ଗେଟ୍ ଚେକିଂ କଥା ଉଠୁଛି, କୌଣସି ଅଧ୍ୟାପକକୁ ଆମେ ଗେଟ୍ ଚେକିଂ ଦାୟିତ୍ୱ ଦିଆ ହୁଏନି ଝିଅ ପିଲାଙ୍କୁ ଚେକ୍ କରିବା ପାଇଁ। ଏବଂ ସେଦିନ ଆମ ରେକର୍ଡ଼ ଅନୁସାରେ ଆମେ 4 ଜଣ ମ୍ୟାଡ଼ାମକୁ ଦେଇଛୁ, ଜଣେ ଲେଡ଼ି ଆଟେଣ୍ଡାଣ୍ଟ ବି ସେ କମନ୍ ରୁମ୍ରେ, ଲେଡ଼ିଜ୍ କମନ୍ ରୁମ୍ରେ ଥିଲେ। ଝିଅ ପିଲାମାନଙ୍କର ତାରି ଭିତରେ ହିଁ ଚେକିଂ ହୁଏ ଲେଡ଼ିଜ୍ କମନ୍ ରୁମ୍, କାହିଁକିନା ଆମେ ଝିଅ ପିଲାଙ୍କୁ ବାହାରେ ଚେକିଂ କରାଉ ନାହିଁ।
ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ କଲେଜକୁ ଯାଇ ଯାଞ୍ଚ କରିଛି। କଲେଜରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରି ତଦନ୍ତ ଚଳାଇଛି। ପଟ୍ଟାମୁଣ୍ଡାଇରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ଖେଳ ଖବରକୁ। ବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଟାର୍ଗେଟ୍ ରଖିଛି ଭାରତ। ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ନିଜର ତାରକା ବ୍ୟାଟ୍ସମ୍ୟାନଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଶର୍ମା 15, ଶୁଭମନ ଗିଲ୍ 2, ବିରାଟ କୋହଲି 11 ରନ୍ କରି ଆଉଟ୍ ହେବା ପରେ ଭାରତର ସ୍କୋର 30-3ରେ ରହିଯାଇଥିଲା ଏବଂ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ଭିତରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଆୟର 79 ରନ୍ ଏବଂ ଅକ୍ଷର 42 ରନ୍ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ସେହିଭଳି କେଏଲ୍ ରାହୁଲ 23 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 249 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ଘାତକ ବୋଲିଂର ପ୍ରଦର୍ଶନ କରିବା ସହିତ 5ଟି ୱିକେଟ୍ ନେଇଥିଲେ। ସେଭଳି ରାଚିନ ରବୀନ୍ଦ୍ର ଏବଂ ୱିଲିୟମ ଓରୁର୍କି, ମିଚେଲ ସାଣ୍ଟନର ଏବଂ କାଇଲ୍ ଜେମସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ ଭାରତର ରନ୍ ଚେସ୍ କରୁଛି। ଏବଂ ବର୍ତ୍ତମାନ ଏ ଚିତ୍ର ଆମେ ଯୋଉଠି ଦେଖାଉଛୁ କି କିଭଳି ମ୍ୟାଚ୍ ରୋଚକ ସ୍ଥିତିକୁ ଯାଉଛି। ଏବଂ ଆଜି ଯେହେତୁ ରବିବାର, ଦର୍ଶକ ଯେଉଁମାନେ ରହିଛନ୍ତି, କ୍ରୀଡ଼ାପ୍ରେମୀ ରହିଛନ୍ତି, ସେମାନେ ଦେଖୁଛନ୍ତି କି ଆଜିର ମ୍ୟାଚ୍ କିଏ ହାତେଇବ, ନ୍ୟୁଜିଲାଣ୍ଡ ନା ଭାରତ। ଯୋଉଠି ନ୍ୟୁଜିଲାଣ୍ଡ ଆଗରେ ଭାରତ 250 ରନ୍ ଟାର୍ଗେଟ ଦେଇଛି। 9ଟି ୱିକେଟ୍ ହରାଇ ଭାରତ 249 ରନ୍ କରିଥିଲା। ଶ୍ରେୟସ ସର୍ବାଧିକ 79 ରନ୍ କରିଛନ୍ତି, କିନ୍ତୁ ବଡ଼ ବିପର୍ଯ୍ୟୟର ସାମ୍ନା ଭାରତୀୟ ଟିମ୍ ସେତେବେଳେ କରିଥିଲା ଯେତେବେଳେ ଷ୍ଟାର କ୍ରିକେଟର ମାନେ ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି ଗିଲ୍, ବିରାଟ ଖୁବ୍ କମ୍ ସଂଖ୍ୟାରେ ଆଉଟ୍ ହୋଇଥିଲେ। ତାପରେ ଧୀରେ ଧୀରେ ଏକ ରୋଚକ ସ୍ଥିତିକୁ ଆସିଥିଲା ମ୍ୟାଚ୍। ବର୍ତ୍ତମାନ ନ୍ୟୁଜିଲାଣ୍ଡ ତାର ବ୍ୟାଟିଂ ଜାରି ରଖିଛି।